ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ସ୍କୁଲ ଛୁଟି, ୪ ଦିନ ହେଲା ବିଦ୍ୟାଳୟରେ ଝୁଲୁଛି ତାଲା। ସାଧାରଣତନ୍ତ୍ର ପରେଡ୍ ଯିବା ବାଟରେ ପିକଅପ୍ ଓଲଟି ଛାତ୍ର ମୃତ୍ୟୁ ଘଟଣା। ୪ ଦିନ ହେଲା ବାଙ୍କି ମାଳବିହାରୀପୁର ହାଇସ୍କୁଲରେ ଝୁଲୁଛି ତାଲା। ଉଚିତ ନ୍ୟାୟ ଓ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ସେପଟେ ଘଟଣାରେ ଜିଲ୍ଲାପାଳଙ୍କ ଅଦାଲତରେ ବୁଧବାର ସ୍କୁଲ ଖେଳ ଶିକ୍ଷକ ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ହାଜର ହୋଇଥିଲେ। ହେଲେ ନିଲମ୍ବିତ ପ୍ରଧାନ ଶିକ୍ଷକ ହାଜର ହୋଇନାହାନ୍ତି। କଟକ ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାସହ ସ୍କୁଲ ଖୋଲିବା ପାଇଁ ଅଭିଭାବକଙ୍କୁ ନିବେଦନ କରିଛନ୍ତି। ସ୍କୁଲରେ ଛାତ୍ରକୁ ସାପ କାମୁଡ଼ିବା ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ, କ୍ଲାସ୍ ଟିଚରଙ୍କ ବଦଳି। ପୁରୀ ଜିଲ୍ଲା ପପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରକୁ ସାପ କାମୁଡ଼ିବା ଘଟଣା। ଉକ୍ତ ପ୍ରାଥମିକ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ବିଇଓ। ସେହିପରି କ୍ଲାସ୍ ଟିଚରଙ୍କୁ ବଦଳି କରାଯାଇଛି। ସୂଚନା ଅନୁସାରେ, ଗତ ସୋମବାର ଦିନ ପପରଙ୍ଗା ପଞ୍ଚାୟତ ସରକାରୀ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରକୁ ବିଦ୍ୟାଳୟରେ ବିଷାକ୍ତ ନାଗସାପ କାମୁଡ଼ି ଦେଇଥିଲା। ଅସମ୍ଭାଳ ହେଲା ଭୋକ, ୧୦ କିଲୋମିଟର ଚାଲିଲେ ୫୦ ଛାତ୍ରୀ। ୮ ମାସ ହେଲା ନିମ୍ନମାନର ଖାଦ୍ୟ ମିଳୁଥିଲା, ପେଟ ପୁରୁନଥିଲା, ଭୋକ ସମ୍ଭାଳି ହେଲାନି। ତେଣୁ ବାଧ୍ୟ ହୋଇ ଆଜି ୧୦ କିଲୋମିଟର ଚାଲିଲେ ୫୦ ଛାତ୍ରୀ। ସମ୍ବେଦନହୀନ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ମନମାନିକୁ ପଦାରେ ପକାଇଦେଲେ। ଉମରକୋଟ ବ୍ଲକ ବୁର୍ଜା ମା ପେଣ୍ଡ୍ରାଣୀ ଉଚ୍ଚ ବିଦ୍ୟାଳୟର ଏହି ଘଟଣା ଉଦ୍ବେଗ ସୃଷ୍ଟି କରିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ବାଚନ ମଣ୍ଡଳୀରେ ପିଲାଙ୍କ ଜୀବନ ଓ ଭବିଷ୍ୟତ ସହ ଏହା କେଉଁ ପ୍ରକାର ଖେଳ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ପୁଣି କମିଲା ସରକାରୀ ସ୍କୁଲରେ ନାମଲେଖା। କୋଭିଡ-19 ମହାମାରୀ ସମୟରେ ଭାରତର ସରକାରୀ ସ୍କୁଲର ନାମଲେଖାରେ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ଦେଖାଦେଇଥିଲା। ଏବେ ଏହି ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ବୁଧବାର ଜାରି ହୋଇଥିବା Annual Status of Education Report ଅନୁଯାୟୀ, ୬ରୁ ୧୪ ବର୍ଷ ବୟସର ପିଲାଙ୍କ ସରକାରୀ ସ୍କୁଲରେ ନାମଲେଖା ସଂଖ୍ୟା ଏବେ ୨୦୧୮ ସ୍ତରକୁ ଖସି ଆସିଛି। ପ୍ରେମ ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ହାଣିଦେଲା ଯୁବକ। ଏକତରଫା ପ୍ରେମ ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ହାଣିଦେଲା ଯୁବକ। ଏପରି ବୀଭତ୍ସ ହତ୍ୟାକାଣ୍ଡ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଦିବ୍ୟା ଭାରତୀଙ୍କୁ ସେହି ଗାଁର ଶରତ କଉଡ଼ି ନାମକ ଜଣେ ଯୁବକ ଏକତରଫା ପ୍ରେମ କରୁଥିଲା। ବିଇଡି ଏବଂ ବିଏସ୍ସି ନର୍ସିଂରେ ଆଡମିସନ୍ ନେବାକୁ ଚାହୁଁଛନ୍ତି କି? ଖୋଲିଲା link. Indira Gandhi National Open University ବିଏଡ଼ ଏବଂ ବିଏସ୍ସି ନର୍ସିଂରେ ଆଡମିସନ୍ ପାଇଁ ରେଜିଷ୍ଟ୍ରେସନ ଲିଙ୍କ ଖୋଲିଛି। ବିଏଡ଼ ଏବଂ ବିଏସ୍ସି ନର୍ସିଂ କୋର୍ସ କରିବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ଇଗ୍ନୋର ଅଫିସିଆଲ ୱେବସାଇଟ୍ www.ignou.ac.inକୁ ଯାଇ ଆବେଦନ କରିପାରିବେ। ଉଭୟ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ୨୧ ଫେବୃଆରୀ ୨୦୨୫। ମାର୍ଚ୍ଚ ୧୬ରେ ସମଗ୍ର ଦେଶରେ ପ୍ରବେଶିକା ପରୀକ୍ଷା କରାଯିବ। ଅବସର ନିୟମରେ ବଡ଼ ପରିବର୍ତ୍ତନ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର ସେମାନଙ୍କ ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ସରକାର ଜାରି କରିଛନ୍ତି କେଉଁ ଗାଇଡଲାଇନ୍। ନୂଆ ନିୟମ ଅନୁଯାୟୀ, ୧୮ ବର୍ଷ ସେବା ସମାପ୍ତ କରିଥିବା ସମସ୍ତ କର୍ମଚାରୀଙ୍କ ଅବସର ପରେ ୫ ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହେବ। ସରକାରୀ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ, ଯେଉଁ କର୍ମଚାରୀମାନେ ୧୮ ବର୍ଷ ସେବା ସମାପ୍ତ କରିଛନ୍ତି, ସେମାନଙ୍କ ଅବସର ପୂର୍ବରୁ ୫ ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ହେବ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ନିୟମ ଜାରି କରାଯାଇଛି। ରେକର୍ଡଗୁଡ଼ିକର ବ୍ୟବସ୍ଥିତ ରକ୍ଷଣାବେକ୍ଷଣ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗର ବିଜ୍ଞପ୍ତି ଅନୁଯାୟୀ, ଏହି ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହେଉଛି ଅବସର ପୂର୍ବରୁ କର୍ମଚାରୀଙ୍କ ରେକର୍ଡଗୁଡ଼ିକ ସଂଗଠିତ କରିବା। ଏଥିସହ କର୍ମଚାରୀଙ୍କ ଯୋଗ୍ୟତା ସେବା ଠିକ୍ ସମୟରେ ସ୍ଥିର ହେବ ଏବଂ ଅବସର ସମୟରେ ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।